ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ସ୍ୱାଗତ କରୁଛି ପ୍ରକାଶ ଟେକ୍ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଭାଇମାନେ, ଦୋକାନ ବାହାରେ କ୍ୟୁଆର୍ କୋଡ଼୍ ଥିଲେ ହେଇଯିବ ଆକାଉଣ୍ଟ ଖାଲି। ଆପଣଙ୍କୁ କଥାଟା ଶୁଣିଲା ପରେ ଆଶ୍ଚର୍ଯ୍ୟ ଲାଗୁଥିବ। ଆଜିକା ଡେଟ୍ରେ ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ, ଦେଖିବେ, ଆପଣ ପରିବା ଦୋକାନରେ ଦେଖନ୍ତୁ କି ଆପଣ ଗ୍ରୋସରୀ ଦୋକାନରେ ଦେଖନ୍ତୁ କି ଆପଣ ବଡ଼ ବଡ଼ ସପିଂ ମଲ୍ରେ ବି ଦେଖିବା ପାଇଁ ପାଇବେ, ଯେଉଁଟାକି କ୍ୟୁଆର୍ କୋଡ଼୍, ନିଜର ଡିଟେଲ୍ସ କ୍ୟୁଆର୍ କୋଡ଼୍ର ସ୍କାନରକୁ ଦୋକାନୀମାନେ, ବହୁତ ସାରା ଦୋକାନୀ କେବିନ୍ ବାହାରେ ଲଗେଇ ଦେଉଛନ୍ତି। ଯେଉଁମାନେ ପରିବା ଦୋକାନ କରୁଛନ୍ତି ବା ଛୋଟ ମୋଟ ଚାଳି କୁଡ଼ିଆ କରି ଦୋକାନ କରୁଛନ୍ତି, ସେମାନେ ବାଉଁଶରେ ଲଗେଇ ଦେଉଛନ୍ତି, କୌଣସି ଜାଗାରେ ଗଛରେ ଲଗେଇ ଦେଉଛନ୍ତି। ତ ୟାର ଯଦି ଆପଣମାନେ କିଛି ପ୍ରତିକାର ନ କରିବେ, ଏମିତିକା ସମୟ ଆସିବ ଯେଉଁଟାକି ଆପଣଙ୍କୁ ବି ଦିନେ ଏଇସବୁ ପ୍ରୋବ୍ଲେମର ସାମ୍ନା କରିବା ପାଇଁ ପଡ଼ିବ, ଆପଣଙ୍କର ବି ଆକାଉଣ୍ଟ ଖାଲି ହେଇଯିବ। ତ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ରିସେଣ୍ଟଲି ଆମର ଉତ୍ତରପ୍ରଦେଶର ନୋଇଡ଼ାରେ ଗୋଟେ ଘଟଣା ଘଟିଛି। ଜଣେ ବ୍ୟକ୍ତି ଯିଏକି ନିଜର ପୁଅ ବାହାଘର ପାଇଁ ଆସିଥିଲେ ଚିକେନ୍ ନେବା ପାଇଁ ଚିକେନ୍ କାଉଣ୍ଟରକୁ। ସେ ଯେତେବେଳେ ଚିକେନ୍ କାଉଣ୍ଟରରେ ଚିକେନ୍ କିଣିଲା ପରେ ପେମେଣ୍ଟ କଲେ, ତାଙ୍କର ପେମେଣ୍ଟ ସକ୍ସେସଫୁଲ୍ ହେଇଯାଇଛି। ଦୋକାନୀର ଯେଉଁ କ୍ୟୁଆର୍ କୋଡ଼୍ ଲାଗିଥିଲା, ସେଥିରେ ସିଏ ପେମେଣ୍ଟ କଲେ, କିନ୍ତୁ ସେଇ ପେମେଣ୍ଟଟା ଅନ୍ୟ ଜଣଙ୍କ ଆକାଉଣ୍ଟକୁ ଯାଇଛି। କ'ଣ ପାଇଁ ଜାଣିଛନ୍ତି? ଦେଖନ୍ତୁ, ଆପଣ ଯେତେବେଳେ ସପୋଜ କୌଣସି ଗଛରେ ହେଉ କି ଆପଣଙ୍କର କେବିନ୍ ବାହାରେ ଆପଣମାନେ କ୍ୟୁଆର୍ କୋଡ଼୍ ଲଗାଉଛନ୍ତି, ରାତିରେ ସଟର ବନ୍ଦ କରିଦେଉଛନ୍ତି, ସଟର ବାହାରେ ଆପଣଙ୍କର କ୍ୟୁଆର୍ କୋଡ଼୍ ଲଗାଉଛନ୍ତି, ତ ଯେଉଁମାନେ ସାଇବର କ୍ରାଇମ୍ କରୁଛନ୍ତି, ସେମାନେ କ'ଣ କରୁଛନ୍ତି ନା, ବଡ଼ ବଡ଼ ଯେମିତିକି ସପିଂ ମଲ୍ ହେଇଗଲା, ଏମିତିକି ଛୋଟ ଦୋକାନୀମାନଙ୍କୁ ମଧ୍ୟ ସେମାନେ ଛାଡ଼ୁନାହାନ୍ତି। ସେମାନଙ୍କର ନିଜର ଯେଉଁ କ୍ୟୁଆର୍ କୋଡ଼୍ର ଯେଉଁ ସ୍କାନିଂର ଏତିକି ଯେଉଁ ଏରିଆଟା ରହିଛି, ସେମାନେ କ'ଣ କରୁଛନ୍ତି ନା, ନିଜ କ୍ୟୁଆର୍ କୋଡ଼୍କୁ ଆଣିକି ତା ଉପରେ ଚିପକେଇ ଦେଉଛନ୍ତି। ମାନେ ଆପଣଙ୍କର ଯାହା କ୍ୟୁଆର୍ କୋଡ଼୍ ଲାଗିଛି, ସବୁ ଜିନିଷ ସେମ୍ ରହିବ, କେବଳ ସ୍କାନର ଉପରେ ସେମାନେ ତାଙ୍କର କ୍ୟୁଆର୍ କୋଡ଼୍କୁ ଆଣିକି ପେଷ୍ଟ କରିଦେଉଛନ୍ତି, ଯାହାଦ୍ୱାରା ଆପଣ ଜାଣିପାରିବେ ନାହିଁ କି ଏ କ୍ୟୁଆର୍ କୋଡ଼୍ଟା ମୋର ଲାଗିଛି କି ଅନ୍ୟ କାହାର ଲାଗିଛି। ତ ଏଇ ଟାଇପ୍ର ଘଟଣା ଆମର ଉତ୍ତରପ୍ରଦେଶରେ ଘଟିଛି। ସେ ଦୋକାନୀମାନେ, ଚିକେନ୍ କାଉଣ୍ଟର ଯିଏ ଦୋକାନୀ ଥିଲେ, ସେ କ୍ୟୁଆର୍ କୋଡ଼୍ ତାଙ୍କର ଦୋକାନ ବାହାର ଯେଉଁ କେବିନ୍ ବାହାରେ ଲଗେଇଥିଲେ। ସେ କଷ୍ଟମର ପେମେଣ୍ଟ କଲା ପରେ ତାଙ୍କର ଆକାଉଣ୍ଟକୁ ପଇସା ଯାଇନଥିଲା। ପରେ ସେ ଚେକ୍ କରିବା ପାଇଁ ଗଲେ ଏବଂ କଷ୍ଟମରଙ୍କ ସହିତ ତାଙ୍କର ବହୁତ ସାରା ଯୁକ୍ତିତର୍କ ହୋଇଥିଲା, ପୋଲିସ କେସ୍ ମଧ୍ୟ ଘଟିଥିଲା। ପରେ ପୋଲିସ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିଲା କି ଯେଉଁ ପେମେଣ୍ଟଟା ହୋଇଥିଲା, ସେଟା ତାଙ୍କ କ୍ୟୁଆର୍ କୋଡ଼୍କୁ ଯାଇନଥିଲା, ଅନ୍ୟ ଆଉ ଜଣଙ୍କ ଆକାଉଣ୍ଟକୁ ଯାଇଥିଲା। ତ ଯାହାଦ୍ୱାରା କ'ଣ ହେଲା ନା, ସେ ନିଜର ଯେତିକି ବାହାଘର ପାଇଁ ଚିକେନ୍ ବିକିଥିଲେ, ଯେଉଁ ପଇସାଟା ସେ ତାଙ୍କର ପାଇପାରିଲେ ନାହିଁ। ଏଥିଲାଗି ଗୋଟେ ମାମଲା ରୁଜୁ କରାଯାଇଥିଲା, ଯେଉଁଟାକି ଆପଣ ଦେଖିପାରୁଥିବେ। ରିସେଣ୍ଟଲି ଆପଣ ନ୍ୟୁଜ୍ ଦେଖିବେ, ନ୍ୟୁଜ୍ରେ ଭାଇରାଲ ହେଇଥିଲା ଉତ୍ତରପ୍ରଦେଶର ନୋଇଡ଼ାରେ। ତ ଆଜିକା ଡେଟ୍ରେ ଯେଉଁ ଭାଇମାନେ ଦୋକାନ ବାହାରେ କ୍ୟୁଆର୍ କୋଡ଼୍ ଲଗାଉଛନ୍ତି କି ରାତିରେ ଦୋକାନ ବନ୍ଦ କରିଦେଉଛନ୍ତି ଏବଂ କ୍ୟୁଆର୍ କୋଡ଼୍ଟା ବାହାରେ ରହୁଛି, କି ଏମିତି ବଡ଼ ବଡ଼ ଆପଣମାନେ ଦୋକାନକୁ ଯିବେ, ସେମାନେ କ'ଣ କରିଥିବେ ନା, ଗୋଟେ ଟଙ୍ଗେଇ ଦେଇଥିବେ କ୍ୟୁଆର୍ କୋଡ଼୍। ତ ଏଇଟା କ'ଣ ତାଙ୍କର ସବୁଦିନ ପାଇଁ ଥାଏ। ତ ସେଇ ସବୁ ଭୁଲ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, କେବେ ବି କରନ୍ତୁ ନାହିଁ। ହୁଏତ ସାଇବର କ୍ରାଇମ୍ ଯେଉଁମାନେ କରୁଛନ୍ତି, ସେମାନେ କି ଆପଣଙ୍କର ଜଣାଶୁଣା ଚିହ୍ନା ପିଲା ବି ହୁଅନ୍ତୁ ନା କାହିଁକି, ତାଙ୍କ କ୍ୟୁଆର୍ କୋଡ଼୍ଟାକୁ ଆଣିବେ, ଆପଣଙ୍କ କ୍ୟୁଆର୍ କୋଡ଼୍ ଉପରେ ଚିପକେଇକି ଦେବେ। ବୁଝିପାରୁଛନ୍ତି ତ? ଚିପକେଇଲା ପରେ କ'ଣ ହେବ ନା, ସେଇ ଯେଉଁ ପଇସା ଅନ୍ୟ ଜଣେ ପେମେଣ୍ଟ କରୁଛି, ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲର ସ୍କ୍ରିନସଟ୍ ଦେଖେଇ ଦେଉଛି, କିନ୍ତୁ ସେ ପଇସାଟା ଆପଣଙ୍କ ଆକାଉଣ୍ଟକୁ ନ ଯାଇକି ଅନ୍ୟ ଆଉ ଜଣଙ୍କ ଆକାଉଣ୍ଟକୁ ଚାଲି ଯାଉଛି, ଯାହାଦ୍ୱାରା ଆପଣ ବି ମଧ୍ୟ ସାଇବର କ୍ରାଇମ୍ର ଶିକାର ହେଇପାରନ୍ତି। ଆଶା କରୁଛି ଯେଉଁ ଭାଇମାନେ ଏଇସବୁ ଭୁଲ କରୁଛନ୍ତି, ଦୋକାନ ବାହାରେ କ୍ୟୁଆର୍ କୋଡ଼୍ ଲଗାଉଛନ୍ତି କି ନିଜର କ୍ୟୁଆର୍ କୋଡ଼୍ ଅନ୍ୟମାନଙ୍କୁ ସେୟାର କରୁଛନ୍ତି, ଏ ଭୁଲ ଆପଣମାନେ କରନ୍ତୁ ନାହିଁ, ନହେଲେ ଆପଣ ବି ଦିନେ ଏସବୁ ପ୍ରୋବ୍ଲେମର ସାମ୍ନା କରିବେ। ତ ଆଶା କରୁଛି ମୁଁ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ନିଜର ଯଦି ଭୁଲ କରୁଛନ୍ତି, ଆପଣମାନେ ତାକୁ ସୁଧାରି ନିଅନ୍ତୁ। ହୁଏତ ଆପଣଙ୍କ ସହିତ ଏଇଭଳିଆ ଘଟଣା କେବେ ଜୀବନରେ ନ ଘଟୁ। ତ ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଭିଡ଼ିଓଟା ଯଦି ଭଲ ଲାଗିଥିବ, ସମସ୍ତଙ୍କୁ ସେୟାର କରିବେ, କାହିଁକିନା ଏଇ ଜିନିଷ ସମସ୍ତେ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତ ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।